ମାନେ କ'ଣ ଚାହୁଁଛନ୍ତି ଆପଣଙ୍କ ଚୁଟି ବହୁତ ମାତ୍ରାରେ ଲମ୍ବା ହଉ, ହେଲ୍ଦି ହଉ, ମୋଟା ହଉ, ଆପଣଙ୍କ ଯେଉଁ ଚୁଟି ଝଡ଼ୁଛି ତାହା ମଧ୍ୟ ଷ୍ଟପ୍ ହେଇଯାଉ? ତ ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଯେଉଁ ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରିଛି ନା, ଏହା ଆମ ଚୁଟିକୁ ବଢ଼ିବା ପାଇଁ ବହୁତ ବହୁତ ସାହାଯ୍ୟ କରିବ। ତା ସହିତ ଆମ ଚୁଟି ଯେଉଁ ଝଡ଼ୁଛି ତାକୁ ମଧ୍ୟ ଷ୍ଟପ୍ କରିଦେବ ସାଙ୍ଗମାନେ। ତ ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆମେ ପୁରା ଘରେଲୁ ଉପାୟରେ କିଚେନ୍ର କିଛିଟା ଜିନିଷ ୟୁଜ୍ କରିକି ହେୟାର ଗ୍ରୋ ଟୋନରଟି ବନେଇବା, ଯେଉଁଟାକି ମେଥି ଦାନା, ଯାହାକି ଆପଣ ଦେଖିପାରୁଥିବେ ଆମ ଘର କିଚେନ୍ରେ ବହୁତ ସହଜରେ ମିଳିଯିବ। ତ ଏଠି ମୁଁ ନେଇଛି ମେଥି ଦାନା 2 ସ୍ପୁନ୍। ଏଠି ମୁଁ ମେଥି ଦାନା ନେଇଛି। ତା ସହିତ ମୁଁ ଏଠି ନେଇଛି ଚାଉଳ ଦାନା। ତ ଦେଖିପାରୁଥିବେ, ଆପଣଙ୍କ ଘରେ ଯେଉଁ ନର୍ମାଲି ଯେଉଁ ଚାଉଳ ୟୁଜ୍ କରୁଛନ୍ତି ନା, ଆପଣ ସେଇ ଚାଉଳ ହିଁ ନିଅନ୍ତୁ। ତ ଏଠି ମୁଁ ନେଇଛି ଅଳ୍ପ ମାତ୍ରାରେ ଚାଉଳ। ତା ସହିତ ଏଠି ମୁଁ ନେଇଛି ରୋଜମେରିର ଲିଫ୍, ଯେଉଁଟାକି ଡ୍ରାଏ ଲିଫ୍ ରହୁଛି। ଆପଣ ମାର୍କେଟ ହେଲା କି ଅନଲାଇନ୍ ସପ୍ରୁ ଆପଣ ଆଣିପାରିବେ। ତ ଏଇ ତିନିଟା ଜିନିଷ ଯେଉଁଟାକି ଆମର ହେୟାର ଗ୍ରୋଥ୍ ପାଇଁ ବହୁତ ବହୁତ ବଢ଼ିଆ ସାଙ୍ଗମାନେ। ତ ୟାର ଆମକୁ ଟୋନର୍ ବନେଇବାର ଅଛି, ସେଥିଲାଗି ଅଳ୍ପ ପାଣି ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଦିଅନ୍ତୁ। କିଛି ସମୟ ରଖିଦିଅନ୍ତୁ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଷ୍ଟୋର୍ କରି ରଖନ୍ତୁ। ତାପରେ ଆକୁ ଗୋଟେ ପେନ୍ ନେଇଯାଆନ୍ତୁ, ତାକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ତ ଦେଖନ୍ତୁ, ଆମକୁ ଏଇ ଯେଉଁ ଭଲ ଭାବରେ ଗୋଟେ ପେନ୍ ନେଇଯାଇଛି ମୁଁ ଏଠି, ଭଲସେ ଫୁଟେଇ ନେବାର ଅଛି। ମୁଁ ଆକୁ ଏଇ ଯେଉଁ ଟୋନରଟିକୁ ମୁଁ ବହୁତ ଦିନ ହେଲା ୟୁଜ୍ କରି ଆସିଲିନି, ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଲା। ଭାବିଲି ଆପଣମାନଙ୍କ ସହିତ ବି ସେୟାର କଲେ ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ତ ଆକୁ ଭଲସେ ଫୁଟେଇ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଯେତିକି ପାଣି ଦେଇଥିବେ ତା'ର ଅଧା ନ ହେଇଯାଇଥିବ। ତ ଫୁଟେଇ ନେଲା ପରେ କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖିବେ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଯାଇଥିବ। କିଛି ସମୟ ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ଥଣ୍ଡା ହେଇଯାଇଥିବ, ତାକୁ ଛାଣି ଦିଅନ୍ତୁ। ଛାଣିଲା ପରେ ଦେଖନ୍ତୁ, ଆମର ଯେଉଁ ହେୟାର ଗ୍ରୋ ଟୋନର୍ ବହୁତ ପୁରା ଏତେ ବଢ଼ିଆ ଟୋନର୍ ଆମର ଏକଦମ ରେଡ଼ି, ଯେଉଁଟାକି ଆମେ ନିଜେ ଘରେ ବନେଇଛନ୍ତି ସାଙ୍ଗମାନେ। ତ ହେଇଯାଇଛି ରେଡ଼ି। ତ ଆକୁ ଗୋଟେ ବୋଟଲ ନେଇଯାଆନ୍ତୁ, ଷ୍ଟୋର୍ କରି ରଖିଦିଅନ୍ତୁ। ଆପଣ ଆକୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ସାଙ୍ଗମାନେ, ଗୋଟେ ସ୍ପ୍ରେ ବୋଟଲରେ। ତ ଦେଖନ୍ତୁ, ଆକୁ ପୁରା ସ୍କାଲ୍ପରେ ମୁଁ ଆପ୍ଲାଏ କରୁଛି। ଆପଣଙ୍କୁ ପୁରା ଶିରା ଶିରା କରିକି ପୁରା ସ୍କାଲ୍ପରେ ଲଗାନ୍ତୁ। ବିଲକୁଲ ବି ଚିପଚିପା ଲାଗିବ ନାହିଁ ଆପଣଙ୍କୁ, ଅଠା ଅଠା ବିଲକୁଲ ଲାଗିବନି। ଦେଖନ୍ତୁ, ଆପଣ ଆପ୍ଲାଏ କଲେ ହିଁ ନିଜେ ଜାଣିପାରିବେ। ଯଦି ମୁଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକୁ ୟା ରେମେଡ଼ିକୁ ଆପଣ ନିଜେ ଆଜି ପାଖରୁ ଘରେ ବନେଇକି ଲଗାନ୍ତୁ। ଆପଣଙ୍କ ଚୁଟି ଝଡ଼ିବା କେତେ ମାତ୍ରାରେ ବନ୍ଦ ହେବ, ଆପଣ ମୋତେ ନିଜେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ସାଙ୍ଗମାନେ। ପୁରା ସ୍କାଲ୍ପରେ ଲଗାନ୍ତୁ। କିଛି ସମୟ ଲଗାଇଲା ପରେ ଆପଣଙ୍କ ଚୁଟିକୁ ଆପଣଙ୍କ ହାତରେ ହିଁ ମସାଜ କରନ୍ତୁ। ତ ଏହିପରି ଭାବରେ ଆପଣଙ୍କ ଫିଙ୍ଗର ସାହାଯ୍ୟରେ ମସାଜ କରନ୍ତୁ। ତାପରେ ମୁଁ ଏଠି ହାଲକା ବେଣୀ କରିକି ଛାଡ଼ି ଦେଉଛି, ତ ଯାହାକି ଆପଣ ଦେଖିପାରୁଥିବେ ସାଙ୍ଗମାନେ। ତ ଏହିପରି ଭାବରେ କିଛି ସମୟ ପାଇଁ ହାଲକା ବେଣୀ କରି ଛାଡ଼ି ଦିଅନ୍ତୁ। ତାପରେ ଆପଣ ହେୟାର ୱାଶ୍ କରିପାରିବେ, ନହେଲେ ନାହିଁ ଏମିତି ରଖି ମଧ୍ୟ ପାରିବେ, ନେକ୍ସଟ ଡେ ହେୟାର ୱାଶ୍ କରିବେ। ତ ଆମର ରେଡ଼ି ହେଇଯାଇଛି ବେଣୀ, ତ ଦେଖିପାରୁଥିବେ ଏଠି। ତ ଆପଣ ନିଜେ ୟୁଜ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ତ ସାଙ୍ଗମାନେ, thank you, thank you, bye bye.